ଫ୍ରେଣ୍ଡସ୍, ହିନ୍ଦୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ମାସକୁ ଧର୍ମର ମାସ ଓ ପବିତ୍ର ମାସ ବୋଲି କୁହାଯାଏ। ଏହି ମାସରେ ସବୁଠାରୁ ଅଧିକ ପର୍ବପର୍ବାଣି ମଧ୍ୟ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁସାରେ ଏହି ମାସ ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ମହତ୍ତ୍ୱ ବି ରଖିଥାଏ, କାରଣ ଏହି ମାସରେ ସମସ୍ତେ ପ୍ରାୟତଃ ନିଜ ପାପରୁ ମୁକ୍ତି ପାଇବା ପାଇଁ ଧର୍ମ କାମ ସବୁ କରିଥାନ୍ତି। କାରଣ ମାନ୍ୟତା ଅଛି କି ଏହି ମାସରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ପାପକର୍ମ ଧୀରେ ଧୀରେ କମିଯାଇଥାଏ। ଏହି ମାସରେ ଯଦି ଆପଣ ଭଗବାନଙ୍କ ଉପାସନା କରୁଛନ୍ତି ତ ତେବେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭ ଫଳ ମିଳିବ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହିଭଳି 5ଟି କାମ ବିଷୟରେ କହିବାକୁ ଯାଉଛୁ, ଏହି ମାସରେ କେବେ ବି କରିବା ଉଚିତ ନୁହେଁ, କାରଣ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମାନସିକ ଓ ଶାରୀରିକ ସହିତ ଆର୍ଥିକ ଅସୁବିଧାର ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସେଇ 5ଟି କାର୍ଯ୍ୟ ବିଷୟରେ। ପ୍ରଥମ କାର୍ଯ୍ୟଟି ହେଲା, ଏହି ମାସରେ କାହା ସହିତ ବି ଖରାପ ବ୍ୟବହାର ଓ କାହାର ବି ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ବିଶେଷ କରି ଏହି ମାସରେ ଏହିଭଳି କାମ କରିବା ଦ୍ୱାରା ଆପଣଙ୍କୁ ପାପ ଲାଗିଥାଏ। ଏହା ସହିତ କାହାରି ବି ଅମଙ୍ଗଳ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଦ୍ୱିତୀୟ କାର୍ଯ୍ୟଟି ହେଲା, କହିବାକୁ ଗଲେ ମାନବ ଜୀବନରେ ଗଛଲତାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏମିତିରେ ଏହି ମାସରେ କୌଣସି ଗଛଲତାର କୌଣସି ବି ପ୍ରକାରର କ୍ଷତି କରନ୍ତୁ ନାହିଁ, କାରଣ ଯଦି ଆପଣ ଏହି ମାସରେ କୌଣସି ଗଛଲତାର କ୍ଷତି କରୁଛନ୍ତି, ତେବେ ଆପଣଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ପରନ୍ତୁ ଏହି ମାସରେ ଆପଣ ଆପଣଙ୍କ ବାଡ଼ିରେ ବୃକ୍ଷ ରୋପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ପରିବାରର ସଦସ୍ୟମାନେ ସୁସ୍ଥ ରହିବେ। ତୃତୀୟ କାର୍ଯ୍ୟଟି ହେଲା, ଏହା ସହିତ ଏହି ମାସରେ କୌଣସି ବି ଜୀବଜନ୍ତୁଙ୍କୁ ହତ୍ୟା କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ଦୁର୍ଭାଗ୍ୟ ପ୍ରାପ୍ତି ହୋଇଥାଏ। କହିବାକୁ ଗଲେ କୌଣସି ବି ଦିନ ଜୀବଜନ୍ତୁଙ୍କର ହତ୍ୟା କରିବା ଉଚିତ ନୁହେଁ। ଜୀବଜନ୍ତୁଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଆଦର ଯତ୍ନ କରନ୍ତୁ। ଚତୁର୍ଥ କାର୍ଯ୍ୟଟି ହେଲା, କାର୍ତ୍ତିକ ମାସରେ ଘରର ଗୁରୁଜନ କିମ୍ବା କୌଣସି ବି ବ୍ୟକ୍ତିଙ୍କର ଆପଣ ଅପମାନ କରନ୍ତୁ ନାହିଁ। ଏହିଭଳି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହିଭଳି କରିବା ଦ୍ୱାରା ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପଞ୍ଚମ କାର୍ଯ୍ୟଟି ହେଲା, ଏହା ସହିତ ଆପଣଙ୍କୁ କହିଦେଉଛି କି ଏହି ମାସରେ ମଦ୍ୟପାନ କରିବା ଉଚିତ ନୁହେଁ। କହିବାକୁ ଗଲେ ମଦ୍ୟପାନ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତେଣୁ କାର୍ତ୍ତିକ ମାସ ନୁହେଁ, କୌଣସି ବି ଦିନରେ ଆପଣ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ, ନିରାମିଷ ଭୋଜନ କରନ୍ତୁ। ସେଥିପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ କି କାର୍ତ୍ତିକ ମାସରେ ଏହି 5ଟି କାର୍ଯ୍ୟରୁ ଆପାତତଃ ଦୂରେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।